୧୦୦ ବର୍ଷର ପୁରୁଣା ମନ୍ଦିରରୁ ଚୋରି, ରାଧାକୃଷ୍ଣଙ୍କୁ ଛାଡ଼ିଲେନି ଦୁର୍ବୃତ୍ତ। ଦାନ ବାକ୍ସ ଏବଂ ଟ୍ରଙ୍କ ଭାଙ୍ଗି ମନ୍ଦିରରୁ ସବୁ କିଛି ଲୁଟି ନେଇଛନ୍ତି। ଏମିତି ଘଟଣା ଘଟିଛି ପିପିଲି ନୂଆ ଶାସନପାଟଣା ସାହିରୁ। ରାଧାମୋହନ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଦିଅଙ୍କର ରୂପା ମୁକୁଟ, ସୁନା ଚୁଡ଼ି, ପିତ୍ତଳ ସିଂହାସନ, ରୂପା ହଣ୍ଡା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ରାଧାକୃଷ୍ଣଙ୍କ ମୂର୍ତ୍ତି ବାହାରେ ଫୋପାଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ ଚଳାଇଛି।
ହଣ୍ଡା, ଘଣ୍ଟ ଆଉ ଥାଳି ଆଉ ଠାକୁରଙ୍କ ଗୋବ।
ଏପଟେ ଟୁ ହ୍ୱିଲରରେ ମାଟି ଯାଇଥିଲା।
ଏଇଠୁ 100 100 ମିଟର ଦୂରରେ ସବୁ ନେଇକି ସବୁ ଫୋପାଡ଼ିଛନ୍ତି।
ପୋଲିସ ଆସିଥିଲେ, ଚେକିଂ କରି ଯାଇଛନ୍ତି, କହିଲେ 8ଟା ରାତିକି, ସକାଳ 8ଟାରେ ଆସିବେ।
ପୋଲିସ କହିଲେ ସକାଳ 8ଟାରେ ଆସିବେ।
ଆଚ୍ଛା, ହଉ ହଉ।
3-4 ଲକ୍ଷରୁ ଅଧିକାରୁ ଉର୍ଦ୍ଧ୍ୱରୁ ଜିନିଷ ଯାଇଥିଲା ଆଜି।
ଠାକୁର ଘଣ୍ଟି ନାହିଁ, ବଇଁଶୀ ନାହିଁ, ଥାଳି ନାହିଁ, ଘଣ୍ଟ ନାହିଁ, ଝାଞ୍ଜ ନାହିଁ, ଆଉ ହଣ୍ଡା ନାହିଁ, ଗରା ନାହିଁ, ତସଲା ନାହିଁ।